ଆମେରିକା ଆକ୍ରମଣରେ ଦୋହଲିଲା ଇରାନ। ବନ୍ଦର ଅବାସ ଓ ସୀରିକରେ ଶକ୍ତିଶାଳୀ ବିସ୍ଫୋରଣ। ଇରାନ ଉପରେ ଆମେରିକାର ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଏକ ଭୟଙ୍କର ରୂପ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ଇରାନ ଉପରେ ପ୍ରବଳ ବୋମାବର୍ଷା କରିଛି। ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ପ୍ରାୟ 80ଟି ଆକ୍ରମଣ କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଇରାନ ଏବେ ଥରି ଉଠିଛି। ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ଆର୍ଥିକ କେନ୍ଦ୍ରଗୁଡ଼ିକ ଉପରେ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଛି। ବନ୍ଦର ଅବାସ ଅଞ୍ଚଳରେ 8ଟି ଏବଂ ସୀରିକରେ 3ଟି ବଡ଼ ଧରଣର ବିସ୍ଫୋରଣ ଶୁଣାଯାଇଛି। ସେହିପରି ଚାବହାରର ଶହୀଦ ବେହେଷ୍ଟି ପୋର୍ଟ ଏବଂ କଲନ୍ତରୀ ପୋର୍ଟ ଏବଂ ତା ସହିତ ମେରିଟାଇମ୍ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଏହି ଆକ୍ରମଣରେ ବ୍ୟାପକ କ୍ଷତି ପହଞ୍ଚିଛି, ଯାହାଫଳରେ ଚାବହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ବୁସେହର ଓ ଜାସ୍କରେ ମଧ୍ୟ ଏକାଧିକ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। ଆମେରିକା ଆକ୍ରମଣରେ ଥରିଲା ଇରାନ। ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ଏବଂ ବନ୍ଦର ଅବାସ, ଯାହା ସହିତ ସୀରିକରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଇରାନ ଉପରେ ଆମେରିକା ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଏକ ଭୟଙ୍କର ରୂପ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ଇରାନ ଉପରେ ପ୍ରବଳ ବୋମାବର୍ଷା କରିଛନ୍ତି।
Military conflict, sir?
I don't know. I don't know. But win it very quickly. It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.
If they want to make a deal, why do you think they attacked commercial vessels?
Because they're sort of crazy, to be honest with you. They're sort of crazy. They're a little bit out of control, but they want to make a deal. Badly.
ଆମେରିକା ଆକ୍ରମଣରେ ଦୋହଲିଲା ଇରାନ। ବନ୍ଦର ଅବାସ ଓ ସୀରିକରେ ଶକ୍ତିଶାଳୀ ବିସ୍ଫୋରଣ। ଇରାନ ଉପରେ ଆମେରିକାର ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଏକ ଭୟଙ୍କର ରୂପ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ଇରାନ ଉପରେ ପ୍ରବଳ ବୋମାବର୍ଷା କରିଛି। ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ପ୍ରାୟ 80ଟି ଆକ୍ରମଣ କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଇରାନ ଏବେ ଥରି ଉଠିଛି। ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ଆର୍ଥିକ କେନ୍ଦ୍ରଗୁଡ଼ିକ ଉପରେ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଛି। ବନ୍ଦର ଅବାସ ଅଞ୍ଚଳରେ 8ଟି ଏବଂ ସୀରିକରେ 3ଟି ବଡ଼ ଧରଣର ବିସ୍ଫୋରଣ ଶୁଣାଯାଇଛି। ସେହିପରି ଚାବହାରର ଶହୀଦ ବେହେଷ୍ଟି ପୋର୍ଟ ଏବଂ କଲନ୍ତରୀ ପୋର୍ଟ ଏବଂ ତା ସହିତ ମେରିଟାଇମ୍ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଏହି ଆକ୍ରମଣରେ ବ୍ୟାପକ କ୍ଷତି ପହଞ୍ଚିଛି, ଯାହାଫଳରେ ଚାବହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ବୁସେହର ଓ ଜାସ୍କରେ ମଧ୍ୟ ଏକାଧିକ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। ଆମେରିକା ଆକ୍ରମଣରେ ଥରିଲା ଇରାନ। ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ଏବଂ ବନ୍ଦର ଅବାସ, ଯାହା ସହିତ ସୀରିକରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଇରାନ ଉପରେ ଆମେରିକା ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଏକ ଭୟଙ୍କର ରୂପ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ଇରାନ ଉପରେ ପ୍ରବଳ ବୋମାବର୍ଷା କରିଛନ୍ତି।
Military conflict, sir?
I don't know. I don't know. But win it very quickly. It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.
If they want to make a deal, why do you think they attacked commercial vessels?
Because they're sort of crazy, to be honest with you. They're sort of crazy. They're a little bit out of control, but they want to make a deal. Badly.